ଶଯ୍ୟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ଏବଂ ଓଡ଼ିଶାର ପଟ୍ଟଚିତ୍ର ସାଂସ୍କୃତିକ ବିଚିତ୍ରାକୁ ଆପଣ ଅତି ନିପୁଣ ଭାବରେ ଆଙ୍କି ପାରିଛନ୍ତି। 18ରୁ ଉର୍ଦ୍ଧ୍ୱ ଦେଶରେ ନିଜର କଳାକୁ ପ୍ରଦର୍ଶିତ କରି ଉତ୍କଳ ମାତାକୁ ଧନ୍ୟ କରିଥିବାରୁ ଆପଣଙ୍କ କୃତି ଓ କୀର୍ତ୍ତିକୁ ସମ୍ମାନ ଜଣାଇ ଆଜିର ପବିତ୍ର ଦିବସରେ ଉତ୍କଳ ପ୍ରତିଭା ପ୍ରତିଷ୍ଠାନ ଓ ଓଡିଏମ୍ ଶିକ୍ଷାନୁଷ୍ଠାନ ସମୂହ ଆପଣଙ୍କୁ ଉତ୍କଳ ପ୍ରତିଭା ସମ୍ମାନ 2024ରେ ସମ୍ମାନିତ କରୁଅଛି।
ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କୁ ଉତ୍କଳ ପ୍ରତିଭା ସମ୍ମାନ 2024 ସମ୍ମାନରେ ସମ୍ମାନିତ କରାଯାଇଛି। ଓଡିଏମ୍ ଏଜୁକେସନାଲ ଗ୍ରୁପ୍ ଦ୍ୱାରା ବାଲୁକା ଶିଳ୍ପୀ ମାନସ ସାହୁଙ୍କୁ ତାଙ୍କର ଉତ୍କର୍ଷ ବାଲୁକା କଳା, ଯାହାକି ଓଡ଼ିଶାର ନାମକୁ ସାରା ବିଶ୍ୱରେ ପରିଚିତ କରାଇପାରିଛନ୍ତି, ତାଙ୍କୁ ତାଙ୍କର ଏହି ପ୍ରତିଭା ପାଇଁ ଉତ୍କଳ ଦିବସରେ ଉତ୍କଳ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଚାରପତି ମାନ୍ୟବର ଶ୍ରୀ ଏ ସୂର୍ଯ୍ୟନାରାୟଣ ନାଇଡୁ, ଓଡିଏମ୍ ପ୍ରତିଷ୍ଠାତା ଡକ୍ଟର ସତ୍ୟବ୍ରତ ମୀନକେତନ, ନିର୍ଦ୍ଦେଶିକା ଶ୍ରୀମତୀ ଇନ୍ଦୁମତୀ ରାୟ ଉପସ୍ଥିତ ଥିଲେ। ଭୁବନେଶ୍ୱରସ୍ଥିତ ଓଡିଏମ୍ ଏଜୁକେସନାଲ ଗ୍ରୁପରେ ଏହି ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଭିନ୍ନ ବିଭାଗର ପ୍ରତିଭାଶାଳୀ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଛି। ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।